ଆଇଓସିଏଲର ଅଧ୍ୟକ୍ଷ ଶ୍ରୀ ଏ.ଏସ୍. ସାହନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲୋକସେବା ଭବନରେ ଭେଟିଛନ୍ତି। ରାଜ୍ୟରେ ଜାରି ରହିଥିବା ଓ ଆଗକୁ ପ୍ରତିଷ୍ଠା ହେବାକୁ ଥିବା ଏକାଧିକ ପ୍ରୋଜେକ୍ଟ ବିଷୟରେ ଆଲୋଚନା କରିଛନ୍ତି ଉଭୟ। ଆସନ୍ତା ଜାନୁଆରୀରେ ପାରାଦୀପଠାରେ ନାଫ୍ତା କ୍ରାକର ପ୍ରୋଜେକ୍ଟର ବୁଝାମଣାପତ୍ର ସ୍ୱାକ୍ଷରିତ ହେବ। ଏହା ଦେଶର ଆଇଓସିଏଲ୍ ପକ୍ଷରୁ ଅନ୍ୟତମ ବୃହତ୍ ପ୍ରୋଜେକ୍ଟ ମଧ୍ୟରୁ ଏକ। ସେହିପରି ଆସନ୍ତା ଜାନୁଆରୀରେ ଆଇଓସିଏଲ୍ ଭଦ୍ରକରେ ଏହାର ଆଉ ଏକ ପ୍ରୋଜେକ୍ଟ ଭିତ୍ତିପ୍ରସ୍ତର ସ୍ଥାପନ କରିବ। ଏହି ପ୍ରୋଜେକ୍ଟରେ କମ୍ପାନୀ 4352 କୋଟି ଟଙ୍କା ଖର୍ଚ୍ଚ କରିବ। ଏହାର ନିର୍ମାଣ ଶେଷ ହେବା ପରେ ଏହା ଦେଶର ଅନ୍ୟତମ ବୃହତ୍ ଗାର୍ମେଣ୍ଟ ଉତ୍ପାଦନରେ ସହାୟକ ହେବ, ଯାହାକି ସ୍ଥାନୀୟ ସମେତ ଜାତୀୟ ସ୍ତରରେ ବହୁଳ ମାତ୍ରାରେ ନିଯୁକ୍ତି ସୃଷ୍ଟି କରିବ। ଏହାକୁ ବାଦ୍ ଦେଲେ ନିର୍ମାଣାଧୀନ ପାରାସାଇଲିନ୍ ପ୍ୟୁରିଫାଏଡ୍ ଟେରେଫଥାଲିକ୍ ପ୍ରୋଜେକ୍ଟ 2025 ସୁଦ୍ଧା ସାରିବାକୁ ଜୋର ଦିଆଯାଇଛି। ଏହି ପ୍ରୋଜେକ୍ଟ ପାଣିରେ ଭାସମାନ ସୋଲାର ପ୍ରୋଜେକ୍ଟ ଓ ଇଥାନଲ ପ୍ରଡକ୍ସନ ପ୍ରୋଜେକ୍ଟ ଉପରେ ପର୍ଯ୍ୟବସିତ। ଏହି ବୈଠକରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସମେତ ଅନ୍ୟ ପ୍ରମୁଖ ସଚିବ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।